ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ଯନ୍ତ୍ର ମାଧ୍ୟମରେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିଦେବେ। ଦେଖନ୍ତୁ, ଆପଣମାନେ କେବଳ ତାଙ୍କର ନାଁ ଲେଖିବାର ଅଛି ଯନ୍ତ୍ରରେ ଏବଂ ଆପଣମାନେ ସେହି ଯନ୍ତ୍ର ବା ସେହି ତାବିଜକୁ ଧାରଣ କରିବାର ଅଛି। କାହିଁକିନା ଦେଖନ୍ତୁ, ଆପଣମାନେ ଯନ୍ତ୍ର ପ୍ରସ୍ତୁତ କରିବେ, ତାପରେ ଗୋଟିଏ ଅଷ୍ଟଧାତୁ ତାବିଜରେ ସେହି ଯନ୍ତ୍ରକୁ ପୂରାଇବେ ଏବଂ ନିଜର ଦକ୍ଷିଣ ବାହୁରେ ଧାରଣ କରିବେ। ତାପରେ ସେହି ବ୍ୟକ୍ତି ଆପଣମାନଙ୍କୁ ଦେଖିଲା ମାତ୍ରକେ ନିଶ୍ଚିତ ଭାବରେ ବଶୀକରଣ ହେଇଯିବ। ଆଉ ଦେଖନ୍ତୁ, ଏଇଟା ଥରେ ଦୁଇଥର ନୁହେଁ, ଏଇଟା ଅନେକ ଥର ପ୍ରୟୋଗ କରାଯାଇଛି ଏବଂ ଅନେକ ଥର ଏହି ଯନ୍ତ୍ର ସଫଳ ମଧ୍ୟ ହେଇଛି। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଆପଣମାନେ ନିଜେ ହିଁ ଏହାକୁ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ନିଜେ ହିଁ ଏହାକୁ ପ୍ରୟୋଗ କରିବାକୁ ପଡ଼ିବ। ଅନ୍ୟ କୌଣସି ଲୋକ ଏହାକୁ ପ୍ରସ୍ତୁତ କରିବ ଏବଂ ଆପଣଙ୍କୁ ଦେବ, ତାହେଲେ ଏହି ଯନ୍ତ୍ର କାମ କରିବ ନାହିଁ। କେବଳ ନିଜେ ହିଁ ନିଜ ପାଇଁ ଏହାକୁ ପ୍ରସ୍ତୁତ କରାଯାଏ ଏବଂ ପ୍ରୟୋଗ କରାଯାଏ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସମସ୍ତ ପ୍ରୟୋଗ ବିଧି ସହିତ ଏହାର ପ୍ରସ୍ତୁତ ବିଧି କ'ଣ କ'ଣ ଲାଗିବ ସବୁ କିଛି ମୁଁ ଜଣାଇ ଦେଉଛି। ଆପଣମାନେ ଭିଡ଼ିଓଟିକୁ ଧ୍ୟାନ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆଉ ଗୋଟେ କଥା ମଧ୍ୟ, ଯଦି ଆପଣମାନେ କାହାକୁ ପ୍ରେମ କରନ୍ତି କିନ୍ତୁ ସେ ଝିଅ ମଧ୍ୟ ଆପଣମାନଙ୍କୁ ପ୍ରେମ କରୁଥିଲା କିମ୍ବା ସେ ପୁଅ ମଧ୍ୟ ଆପଣଙ୍କୁ ପ୍ରେମ କରୁଥିଲା, ବର୍ତ୍ତମାନ ସେ ଆପଣଙ୍କୁ ପ୍ରେମ କରୁନାହିଁ, ଆପଣଙ୍କଠୁ ଦୂରେଇ ଚାଲିଯାଉଛି, କିମ୍ବା ଆପଣମାନେ କାହାକୁ ପ୍ରେମ କରୁଛନ୍ତି ସେ ଆପଣଙ୍କୁ ପ୍ରେମ କରୁନାହିଁ, ହୁଏତ ଆପଣମାନଙ୍କ ସ୍ତ୍ରୀ ଆପଣଙ୍କୁ ପ୍ରେମ କରୁନାହିଁ କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ପ୍ରେମ କରୁନାହିଁ, ତାହେଲେ ଆପଣମାନେ ଅନେକ ପ୍ରକାରର ପ୍ରୟୋଗ କରିସାରିଲେଣି କିନ୍ତୁ ବିଫଳ ହେଉଛନ୍ତି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଚେଷ୍ଟା କରିବୁ ଆମେ ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଦେଖାଯାଉଛି। ଆପଣମାନଙ୍କୁ ଏହି ଯନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ଆପଣମାନେ ତ ସବୁକିଛି ତ ଦେଖି ସାରିଲେଣି, ସବୁକିଛି ବୁଝିପାରୁଥିବେ, ଜାଣିପାରୁଥିବେ, କିନ୍ତୁ ଏହାକୁ କେମିତି ପ୍ରସ୍ତୁତ କରାଯାଏ ତାହା ମୁଁ ଆପଣଙ୍କୁ କହୁଛି। ସର୍ବପ୍ରଥମେ ଦେଖନ୍ତୁ, ଯେକୌଣସି ପୂର୍ଣ୍ଣିମା ଦିନ ଆପଣମାନେ କ'ଣ କରିବେ, ସକାଳୁ ଗାଧା ଫାଧା ଏସବୁ କରିବେ। ତାପରେ ଆପଣମାନେ କେତେ ଗୁଡ଼ିଏ ଜିନିଷ ଯୋଗାଡ଼ କରିବେ, ଯେମିତିକି ଭୁଜପତ୍ର, କେଶର, କୁଙ୍କୁମ, ଡାଲିମ୍ବ କାଠି ଯୋଗାଡ଼ କରିନେବେ। ଆଉ ଏହି ଯନ୍ତ୍ର ଯେମିତି ଆପଣଙ୍କ ଆଖିରେ ଦେଖାଯାଉଛି ଆପଣମାନେ ସେମିତି ପ୍ରସ୍ତୁତ କରିବେ। କିନ୍ତୁ ଦେବଦତ୍ତ ଯେଉଁଟା ଲେଖା ଅଛି ଆପଣମାନେ ସେଇଠି କେବେ ମଧ୍ୟ ଦେବଦତ୍ତ ଲେଖିବେ ନାହିଁ। ଯେଉଁ ଯନ୍ତ୍ର ପ୍ରସ୍ତୁତ କରିବେ ସେଠି ଦେବଦତ୍ତ ଲେଖିବେ ନାହିଁ। ଆପଣମାନେ ଯାହାକୁ ବଶୀକରଣ କରିବେ ତାହାର ନାମ ଲେଖିବେ, ଦେବଦତ୍ତ ଲେଖିବେ ନାହିଁ। ଆଉ ବାକି ଯାହା ତକ ଲେଖା ଅଛି ସେସବୁକୁ ସେମିତି ହିଁ ଲେଖିବେ। ଏବେ ଆପଣମାନେ ପଚାରିବେ, ଗୁରୁଜୀ ଆମେ କେମିତି ଭାବରେ ଲେଖିବୁ, କାହା ମାଧ୍ୟମରେ ଲେଖିବୁ? ଦେଖନ୍ତୁ, ଆପଣମାନେ ଭୁଜପତ୍ର ତଳେ ରଖିବେ, ଗୋଟେ କାଠ ଆସନରେ ରଖିବେ। ତାପରେ ଯେଉଁ ଆପଣମାନେ କେଶର କୁଙ୍କୁମ ରଖିଥିବେ ସେଇଟାକୁ ଜଷ୍ଟ ଟିକିଏ ପାଣିରେ ଗୋଳେଇବେ। ତାପରେ ଆପଣ ଯେଉଁ ଡାଲିମ୍ବ କାଠି ରଖିଥିବେ ସେଠି ଆପଣମାନେ ଏହି ଯନ୍ତ୍ରକୁ ଲେଖିବେ। ତାପରେ ଆପଣମାନେ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରିବେ, ପୂଜାବିଧି କରିବେ। ସେସବୁ ଆପଣମାନେ ଜାଣିଛନ୍ତି, କାହିଁକିନା ମୁଁ ଆପଣମାନଙ୍କୁ ଆଗରୁ ସେସବୁ କହିଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ତ ଜାଣିନଥିବେ, ତେଣୁ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ। ତାପରେ ଆପଣମାନେ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା, ଯନ୍ତ୍ର ପୂଜାବିଧି ଜାଣିବେ। ତାପରେ ଆପଣମାନେ ଯେକୌଣସି ଯନ୍ତ୍ରକୁ ପୂଜାବିଧି କରିକି ପ୍ରୟୋଗ କରିପାରିବେ। ତାପରେ ଗୋଟିଏ ଅଷ୍ଟଧାତୁର ତାବିଜ ନେଇକି ଆସିଥିବେ। ତାପରେ ସେହି ତାବିଜରେ ସେଇ ଯନ୍ତ୍ରଟିକୁ ଫୋଲ୍ଡିଂ କରିବେ ଏବଂ ପୂରାଇ ଦେବେ। ତାପରେ ନାଲି ସୂତା କିମ୍ବା କଳା ସୂତା ଲଗାଇବେ ଏବଂ ସେଇଟାକୁ ନିଜ ଦକ୍ଷିଣ ହସ୍ତରେ ଧାରଣ କରିବେ। ତାପରେ ଦେଖିବେ ଯାହା ନାମ ଲେଖିଥିବେ ସେ ବ୍ୟକ୍ତି ଆପଣଙ୍କୁ ଦେଖିଲା ମାତ୍ରକେ ବଶୀକରଣ ହେବ।